କୋମନାରେ ଦମ ଦେଖେଇ ଦେଇଛନ୍ତି ନବୀନ ପଟ୍ଟନାୟକ। 7 ତାରିଖରେ ବି ଦମ ଦେଖେଇବେ ନୂଆପଡ଼ାରେ। ଏବେ ସମସ୍ତଙ୍କ ନଜର ଅଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ, କାହିଁକି ନା 8-9ରେ ସେ ନୂଆପଡ଼ା ଉପନିର୍ବାଚନ ପ୍ରଚାର କରିବେ ଏବଂ ପ୍ରଚାରର ଶେଷ ସ୍ପର୍ଶ ଦେବେ, ଯାହାକୁ ନେଇକି ବିଜେପି ଶିବିର ଉତ୍ସାହିତ ହେଇଯାଇଛି। କାହିଁକି ନା ନବୀନଙ୍କୁ ଟକ୍କର ଦେବା ଭଳି ଭଲ ରୋଡ ଶୋ ସମାବେଶ ମଧ୍ୟ ମୋହନ ମାଝୀ କରିବେ। ଏଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଗୋଟେ ବଡ଼ ଝଟକା ଦେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଜନା କରିଛି ଯେ ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳକୁ ବିଜେପି ଏଭଳି ଝଟକା ଦେବ, ଯାହାକି ସାରା ନୂଆପଡ଼ାରେ ମଧ୍ୟ ଭୋଟରମାନଙ୍କୁ ପ୍ରଭାବିତ କରିବ। ବର୍ତ୍ତମାନ ମିଳିଥିବା ଖବର ଅନୁଯାୟୀ ବିଜେଡି ସହିତ ଥିବା ପାଖାପାଖି 20 ସରପଞ୍ଚ ଆଉ ବିଜେଡି ଟଚରେ ନାହାନ୍ତି। ମାନେ ତାଙ୍କୁ ବିଜେଡି ନେତା ଖୋଜିଲେ ବି ନା ତାଙ୍କର ଖବର ଅନ୍ତର ପାଉଛନ୍ତି, ନା ସେ କୋଉଠି ଅଛନ୍ତି ଜାଣିପାରୁଛନ୍ତି। ଏବଂ କହିବା ମାନେ କୁହାଯାଉଛି ସେମାନେ ସମସ୍ତେ ଗୋଟିଏ ହୋଟେଲରେ ରହିଛନ୍ତି। ଯେଉଁମାନେ ଯେତେବେଳେ ମୋହନ ଚରଣ ମାଝୀ ନୂଆପଡ଼ାରେ ପ୍ରଚାର କରିବାକୁ ଯିବେ, ସେଇ ସମୟରେ ସେଇ ନେତାମାନେ ସେଥିରେ ମିଶିବେ। ତେଣୁ ଯାହାକୁ ନେଇକି ବର୍ତ୍ତମାନ ବିଜେଡି ଶିବିରରେ ମଧ୍ୟ କମ୍ପନ ସୃଷ୍ଟି ହେଇଛି। ଅତୀତରେ ମଧ୍ୟ ଆପଣଙ୍କର ମନେ ଥିବ, 31ରୁ 32 ସରପଞ୍ଚ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, କିନ୍ତୁ ଯିବାର 24 ଘଣ୍ଟା ଭିତରେ 12 ଜଣ ଫେରି ଆସିଥିଲେ, ଆଉ 24 ଘଣ୍ଟା ପରେ ଆଉ 10 ଜଣ ଫେରି ଆସିଥିଲେ। ବର୍ତ୍ତମାନ ସମସ୍ତଙ୍କୁ ଯେତେବେଳେ ବିଜେପି ସେମାନଙ୍କ ଆଡ଼କୁ ଆକର୍ଷିତ କରିକି ନେଇଯାଇଛି, ଏବେ ବିଜେଡି ଭାଳେଣି ପଡ଼ିଛି ବିଜେଡି ଶିବିରରେ ଯେ ସେମାନେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ସାଙ୍ଗରେ କେମିତି ଯୋଗସୂତ୍ର କରାଯିବ, କେମିତି ଅଣାଯିବ। କାହିଁକି ନା ନିର୍ବାଚନ ଶେଷ ପର୍ଯ୍ୟାୟରେ ଯଦି ସରପଞ୍ଚ ମାନେ ଭାରତୀୟ ଜନତା ପାର୍ଟିକୁ ଡେଇଁ ପଡ଼ିବେ, ଭାସମାନ ଭୋଟର ଗୁଡ଼ିକ ଯେଉଁମାନେ ମୁଖ୍ୟ ଭୂମିକା ନିର୍ବାହ କରିବେ, ଯାହାକି ନୂଆପଡ଼ାରେ ପାଖାପାଖି 15ରୁ 20 ହଜାର ଭାସମାନ ଭୋଟର, ସେମାନେ କାହାକୁ ଭୋଟ ଦେବେ, ସିଏ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଦେଖାଯାଉ ଭାରତୀୟ ଜନତା ପାର୍ଟିର ଯୋଉ ଯୋଜନା କରିଛି ବିଜେଡି, ସେ ଯୋଜନାକୁ ମାନେ ଯୋଉ ଚକ୍ରବ୍ୟୁହରେ ପଶି ପୁଣି ସେ ସରପଞ୍ଚ ମାନଙ୍କୁ ନିଜ ପାଖକୁ ଫେରେଇ ଆଣିପାରୁଛି ନା ଭାରତୀୟ ଜନତା ପାର୍ଟି ତା ରଣନୀତିରେ ସଫଳ ହେଇକି ବିଜେଡିକୁ ଶେଷ ମୁହୂର୍ତ୍ତରେ ଚକମା ଦଉଛି, ଆମେ ସେ ଉପରେ ମଧ୍ୟ ନଜର ରଖିବା। ଧୀରେ ଧୀରେ ତ ଆପଣ ଦେଖିବେ ପ୍ରତିଦିନ ନୂଆପଡ଼ାରେ ସ୍ଥିତି ବଦଳିବାରେ ଲାଗିଛି। ଆଉ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ବଡ଼ ଖବରଟି ଆସିଛି, ତାହାକୁ ନେଇକି ଖୁବ୍ ଶୀଘ୍ର ଆପଣ ଗୋଟିଏ ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ ପାଇପାରିବେ। କୋମନାରେ ଦମ ଦେଖେଇ ଦେଇଛନ୍ତି ନବୀନ ପଟ୍ଟନାୟକ। 7 ତାରିଖରେ ବି ଦମ ଦେଖେଇବେ ନୂଆପଡ଼ାରେ। ଏବେ ସମସ୍ତଙ୍କ ନଜର ଅଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ, କାହିଁକି ନା 8-9ରେ ସେ ନୂଆପଡ଼ା ଉପନିର୍ବାଚନ ପ୍ରଚାର କରିବେ ଏବଂ ପ୍ରଚାରର ଶେଷ ସ୍ପର୍ଶ ଦେବେ, ଯାହାକୁ ନେଇକି ବିଜେପି ଶିବିର ଉତ୍ସାହିତ ହେଇଯାଇଛି। କାହିଁକି ନା ନବୀନଙ୍କୁ ଟକ୍କର ଦେବା ଭଳି ଭଲ ରୋଡ ଶୋ ସମାବେଶ ମଧ୍ୟ ମୋହନ ମାଝୀ କରିବେ। ଏଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଗୋଟେ ବଡ଼ ଝଟକା ଦେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଜନା କରିଛି।